ମହାବୀର ଜିମ୍ନାସୀୟମରେ ସ୍ୱାଧୀନତା ଦିବସ ପାଳନ। ଭାରତର ସ୍ୱାଧୀନତା ଦିବସ ଏକ ଭାରତୀୟ ଜାତୀୟ ଦିବସ ଅଟେ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ। ଦେଶ ସାରା ଏହି ଦିନ ପତାକା ଉତ୍ତୋଳନ କରାଯାଇଥାଏ ଓ ଉତ୍ସବମାନ ଆୟୋଜନ କରାଯାଇଥାଏ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚମ୍ପାମଡ଼ାଇ ସ୍ଥିତ ମହାବୀର ଜିମ୍ନାସୀୟମରେ ନୀଳକଣ୍ଠ ମିଶ୍ରଙ୍କ ନେତୃତ୍ୱରେ ଆଜି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ନୀଳକଣ୍ଠ ମିଶ୍ର, ମୁଖ୍ୟ ପରିଚାଳକ, ମହାବୀର ଜିମ୍ନାସିୟମ। ଆଜି ମହାବୀର ଜିମ୍ନାସିୟମରେ 76ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ତାହା ଆଜି ଦେଶ ଆମର ଆଜି ଅମୃତ ମହୋତ୍ସବ ପାଳନ କରୁଛି ଶହୀଦମାନଙ୍କ ଉଦ୍ଦେଶ୍ୟରେ। ଯେଉଁ ଶହୀଦମାନେ ଆଜି ତ୍ୟାଗ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ ଦେଇକି ଯାଇଛନ୍ତି, ତାଙ୍କୁ ଆମେ ଆଜି ସ୍ମରଣ ପକାଇବା ପାଇଁ ଆଜି ମହାବୀର ଜିମ୍ନାସିୟମରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏ ଦେଶ ତ୍ୟାଗ ଆଉ ବଳିଦାନ ପାଇଁ ମୁଁ ସବୁ ଛୁଆମାନଙ୍କୁ ଅନୁରୋଧ କରୁଛି ଯେ କି ସେମାନେ ଦେଇଯାଇଥିବା ବଳିଦାନକୁ ମନେ ପକାଇବା, ଆମେ ସେଇ ପଥରେ ଚାଲିବା।
ଯାଜପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।